ମୁଁ ହେଉଛି ଟାଙ୍ଗୀ ଟୋଲଗେଟ୍ର କର୍ମଚାରୀ। ମୋ କାମ ଟୋଲଗେଟ୍ରେ ଗୁଣ୍ଡାଗିରି କରିବା। ମୁଁ ଏକୁଟିଆ ନୁହେଁ, ମୋ ଭଳି ଆହୁରି ଅଛନ୍ତି। ଆମ ଇଚ୍ଛା ଯାହା ହେବ ଆମେ କରିବୁ। ଆମ ଇଚ୍ଛା ହେଲା ଘଣ୍ଟା ଘଣ୍ଟା ଟୋଲଗେଟ୍ରେ ଗାଡ଼ି ଅଟକ ରଖିଲୁ। ତମେ ମାନେ କହିବାକୁ କିଏ? ଆମକୁ ଯଦି କିଏ କିଛି ପଚାରେ, ଆମେ ତାକୁ ଧମକ ଦେବୁ। ନାଁକୁ ହୋଇଛି ଟୋଲଗେଟ୍, ଆମ କାମ ଗୁଣ୍ଡାଗିରି। ଆମକୁ ଟଙ୍କା ଦେଇ ରଖାଯାଇଛି ଗୁଣ୍ଡାଗିରି କରିବାକୁ। ଆମ ମାଲିକର ଲୁଣ ଖାଉଛୁ, ବେଇମାନ କେମିତି ହେବୁ? ଯାହାର ଯାହା ଅସୁବିଧା ହେଉ, ଆମର ଢୋ।
ସାଇଡ୍ କରୁନାହାନ୍ତି ଆପଣ।
ସାଇଡ୍ କରିବୁ।
ଆଉ ବାଲାନ୍ସ ନାହିଁ ତ ଆପଣ।
ସାଇଡ୍ ହବନି ବା।
ଆମେ ଯାହା କହିବୁ ତମେ ମାନେ ମାନିବାକୁ ବାଧ୍ୟ, କାରଣ ଆମେ ଏଠିକାର ଦାଦା। ଯଦି ତୁମେମାନେ ବେଶୀ ମୁହଁ ଖୋଲିବ, ତାହେଲେ ଗୋଟେ ଘଣ୍ଟା କ'ଣ, ସକାଳ ହେବା ଯାଏଁ ଏଇଠି ଠିଆ ହେବ। ଆମେ ଯାହା କହିବୁ ତମେମାନେ ମାନିବାକୁ ବାଧ୍ୟ, କାରଣ ଆମେ ହେଉଛୁ ଏ ଟୋଲଗେଟ୍ର କର୍ମଚାରୀ। ଆମକୁ କର୍ମଚାରୀ କହିବନି, ଏବେ ମାଲିକ କହିବ। ତମମାନଙ୍କର କର୍ମକର୍ତ୍ତା ଆଉ ଦୈବ ବିଧାତା ହେଉଛୁ ଆମେ। ଆମେ ବସ୍ କହିଲେ ବସିବ ଆଉ ଉଠ କହିଲେ ଉଠିବ। ଆଉ ଶୁଣ, ଏଇ ଗ୍ରୀନ୍ ସିଗ୍ନାଲ ଦେଖାଇଥିବା ଟ୍ରାକରେ ଗଦା ଗଦା ଗାଡ଼ି ଥୁଆ ହୋଇଛି। କେହି କିଛି ପାଟି ଫିଟାଉନାହାନ୍ତି, କାରଣ ସେମାନେ ଜାଣିଛନ୍ତି ଯଦି କେହି ମୁହଁ ଖୋଲନ୍ତି ତାହେଲେ ଗୋଟେ ଘଣ୍ଟା ନୁହଁ, ସକାଳ ହେବା ପର୍ଯ୍ୟନ୍ତ ତାକୁ ଏଇଠି ଠିଆ ହେବାକୁ ପଡ଼ିବ। ମୁଁ ହେଉଛି ଟାଙ୍ଗୀ ଟୋଲଗେଟ୍ର ଗୁଣ୍ଡା। ଯିଏ ମୁହଁ ଖୋଲିବ ସିଏ ଖାଇବ ମାଡ଼। ହଁ ଆଜ୍ଞା, ଏ ମଦୁଆ କର୍ମଚାରୀମାନେ ଘଣ୍ଟା ଘଣ୍ଟା ଧରି ଯାତ୍ରୀମାନଙ୍କୁ ଅଟକ ରଖି ହଇରାଣ କରୁଛନ୍ତି। ଆଉ ଯଦି କେହି ପ୍ରତିବାଦ କରେ, ତାହେଲେ ନିରୀହ ଲୋକଙ୍କ ଉପରେ ହାତ ଉଠାଇବାକୁ ପଛାଉନାହାନ୍ତି ଏ ଟାଙ୍ଗୀ ଟୋଲଗେଟ୍ର କର୍ମଚାରୀ। ଏଇ ଦେଖନ୍ତୁ, ଏ ଗୁଣ୍ଡାମାନେ କେମିତି କହୁଛନ୍ତି, ତୁମକୁ ଯିବାକୁ ଦିଆଯିବନି, ତୁମେ ଗାଡ଼ି ନେଇକି ଫେରିଯାଅ। ପୁଣି ଗାଡ଼ି ନ ଛାଡ଼ିବା ପାଇଁ ଏମାନେ ଆଳ ଦେଖାଉଛନ୍ତି, କହୁଛନ୍ତି ଆମ ମେସିନ୍ ଖରାପ ଅଛି। ପୁଣି ବେଳେବେଳେ କହୁଛନ୍ତି ଆପଣଙ୍କ ଆକାଉଣ୍ଟରେ ଟଙ୍କା ନାହିଁ। ପୁଣି କହୁଛନ୍ତି ତୁମେ ଫେରିଯାଅ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏମାନେ ମଦ ପିଇ ଡ୍ୟୁଟି କରୁଛନ୍ତି। ଭଲ କରି ଦେଖିନିଅନ୍ତୁ ଏ ମଦୁଆମାନଙ୍କୁ, ମଦ ପିଇ କେମିତି ଉତ୍ପାତ ହେଉଛନ୍ତି।
ତମେ ବେଶୀ ଯୁକ୍ତି କରୁଛ। ଆଉ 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 କଣ ଯୁକ୍ତି କରୁନ?
ଆମେ କଣ ଯୁକ୍ତି କରିବୁ? ଆମେ କଣ ଆପଣ ନଉନାହାନ୍ତି, ଫଟୋ ନଉନାହାନ୍ତି।
କଣ ଫଟୋ ନଉଛି ବା।
ଆଉ ବା?
କଣ ରେଲୱେ ସେବା କହୁଛନ୍ତି ଆମର ଅଛି ବୋଲି ବାଲାନ୍ସ, ସିଏ କହୁଛନ୍ତି ବାଲାନ୍ସ ଅଛି ବୋଲି କହୁଛନ୍ତି।
ସିଏ କହିଲେ କଣ? ସିଏ କହିଲେ କଣ?
ଆଉ ନା ତ ଆପଣ ପୁରା ଭିତରେ କେମିତି?
କେମିତି?
ଆପଣ ସାଇଡ୍ କରିକି ଆମକୁ ଛାଡୁନ, ଆମେ କାଇଁ ବ୍ୟାକ୍ କରିବୁ?
କେମିତି ସାଇଡ୍ କରିବୁ?
ଆମେ କାଇଁ ବ୍ୟାକ୍ କରିବୁ?
କେମିତି ସାଇଡ୍ କରିବୁ?
ତମେ କେମିତି ସାଇଡ୍ କର, ତମେ ବୁଝିବ ନା।
ହୋଇପାରିବ ନା।
ତମେ କେମିତି ସାଇଡ୍ କର, ତମେ ବୁଝିବ।
ସେଇଟା କହୁଛି ଅପସନ ନାହିଁ, ଆପଣ ଗାଡ଼ି ଆଗକୁ ଯିବା ପାଇଁ ଅପସନ ନାହିଁ।
କାଇଁ ଅପସନ ନାହିଁ ମାନେ?
ଫାଷ୍ଟଟାଗରେ ବାଲାନ୍ସ ଥିଲେ ବି ଓଲଟା ଯାତ୍ରୀଙ୍କ ଉପରେ ଦୋଷ ଲଦି ମାଡ଼ ମାରିବାକୁ ପଛାଉନାହାନ୍ତି ଟୋଲଗେଟ୍ କର୍ମଚାରୀ। ଟୋଲଗେଟ୍ ଆଗରେ କର୍ମଚାରୀଙ୍କର ଉତ୍ପାତ ଭିଡ଼ିଓ ଏବେ ଗୋଟିଏରୁ ଆଉ ଗୋଟିଏ ମୋବାଇଲକୁ ଭାଇରାଲ ହେବାରେ ଲାଗିଛି। ଟୋଲଗେଟ୍ କର୍ମଚାରୀଙ୍କର ଦାଦାଗିରି ଏତେ ମାତ୍ରାରେ ବଢ଼ିଯାଇଛି ଯେ ସାଧାରଣ ଲୋକଙ୍କୁ ଆକ୍ରମଣ କରିବାକୁ ପଛାଉନାହାନ୍ତି। ଏହି ଖବର ଗଣମାଧ୍ୟମରେ ପ୍ରସାରଣ ହେବାର 24 ଘଣ୍ଟା ପରେ ମଧ୍ୟ ଟୋଲଗେଟ୍ କର୍ମଚାରୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତେବେ ଚିନ୍ତା କରନ୍ତୁ, ଏମାନେ କେତେ ଭୟଙ୍କର ଆଉ ବିଭାଗ ଏମାନଙ୍କୁ କେତେ ଭୟ କରୁଛି। ଏବେ ପ୍ରଶ୍ନ ଉଠୁଛି, କାହିଁକି ନୀରବ ରହିଛି ବିଭାଗ? କ'ଣ ପାଇଁ ନିଆଯାଉନାହିଁ ଟୋଲଗେଟ୍ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ? କ'ଣ ସତରେ ଟୋଲଗେଟ୍ କର୍ମଚାରୀଙ୍କୁ ଆତଙ୍କ ଖେଳାଇବାକୁ ଦିଆଯାଇଛି ଅନୁମତି?
କେବେ ଶେଷ ହେବ ଏଇ ଟୋଲଗେଟ୍ କର୍ମଚାରୀଙ୍କର ଅତ୍ୟାଚାର? ତେବେ ଦେଖିବାକୁ ରହିଲା, ଏହି ଖବର ବାରମ୍ବାର ପ୍ରସାରଣ ହେବା ପରେ ଏ ଗୁଣ୍ଡାଙ୍କ ଉପରେ କି ପଦକ୍ଷେପ ନିଆଯାଉଛି ତାକୁ ହିଁ ଅପେକ୍ଷା। କଟକରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.